Reporters Today, Odisha's fastest growing web news channel.
ଗାଁ ଗାଁରେ ଶିଶୁମାନଙ୍କ ଉନ୍ନତମାନର ଯତ୍ନ ଯୋଗାଇ ଦେବା ଲାଗି ଭାରତ ସରକାର 1985 ମସିହାରେ ଅଙ୍ଗନବାଡି ସେବା ଯୋଜନା ଆରମ୍ଭ କରିଥିଲେ। ଉକ୍ତ ଯୋଜନାରେ ସରକାର ଅଙ୍ଗନବାଡି ଲାଗି ଶ୍ରେଣୀଗୃହଟିଏ ଯୋଗାଇଥାନ୍ତି। ତେବେ ଏ ଯୋଜନାରେ ଏତେ ବର୍ଷ ପରେ ମଧ୍ୟ ଏଥିରୁ ଅନେକ ଗ୍ରାମରୁ ବଞ୍ଚିତ ରହିଛନ୍ତି। ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକ ରାଇସେଲପଦ ଗ୍ରାମରେ 2 ବର୍ଷ ହେଲା ଅଙ୍ଗନବାଡି କେନ୍ଦ୍ର ନାହିଁ। ବାଧ୍ୟ ହୋଇ ବାହାରେ ପଢୁଛନ୍ତି ଛାତ୍ରଛାତ୍ରୀ। ଖରା ହେଉ ଅବା ବର୍ଷା, ପିଲାମାନଙ୍କୁ ବର୍ଷ ତମାମ ବାହାରେ ପାଠ ପଢ଼ାଯାଉଛି। ଗ୍ରାମବାସୀ ଏନେଇ ଅନେକ ଥର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସିଡିପିଓଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନାହିଁ ସରକାରୀ ବାବୁଙ୍କ ଦ୍ୱାରା। ସେପଟେ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ସରକାରୀ ଯୋଜନା ଅନୁଯାୟୀ ଏକ ଅଙ୍ଗନବାଡି ସ୍କୁଲ ଗୃହ ନିର୍ମାଣ ଆରମ୍ଭ ହୋଇଥିଲା, କିନ୍ତୁ ତାହା ଏଯାଏଁ ଶେଷ ହୋଇପାରିନାହିଁ। ଛୋଟ ଛୋଟ ପିଲା ସବୁ ଶ୍ରେଣୀଗୃହଟିଏ ନଥିବାରୁ ଡହଳ ବିକଳ ହୋଇଥିଲେ ମଧ୍ୟ ପ୍ରଶାସନ ଆଖି ବୁଜି ରହିଛି। ସରକାର ଛୋଟ ଛୁଆଙ୍କ ପାଇଁ ବିଭିନ୍ନ ଯୋଜନା କରୁଛନ୍ତି, ତେବେ ସେସବୁ ସୁବିଧାରୁ ପିଲାମାନଙ୍କୁ କାହିଁକି ସଠିକ୍ ଭାବେ ଯୋଗାଇ ଦିଆଯାଉନାହିଁ ଏବଂ ପ୍ରଶାସନ ଏହାକୁ ଜାଣିଶୁଣି ଅବହେଳା କରିବା ଅଭିଯୋଗ ଆଣିଛନ୍ତି ସମ୍ପୃକ୍ତ ଗ୍ରାମବାସୀ।
ହଁ, ଆମେ 2-3 ବର୍ଷ ହେଲାନ ଏନ ପଢଉଛୁ। କ୍ଲବ ନ ଦିନେ ପଢଉଛୁ। କ୍ଲବ ନ କାଣା ପିଲାମାନେ କେନ୍ କାର୍ଯ୍ୟକ୍ରମ କଲେ କିମ୍ବା କେନ୍ ବାବା ବୈଷ୍ଣବ ଆସିକି ରହିଗଲେ କି କେନ୍ କୌଣସି ଅନୁଷ୍ଠାନ କାର୍ଯ୍ୟକ୍ରମ, ଅନୁଷ୍ଠାନିକ କାର୍ଯ୍ୟକ୍ରମ କଲେ ଇ ପିଢା ସେ ପିଢା ନ ପଢଉଛୁ, କାର ଗଳିରେ ପଢଉଛୁ। ଛୁଆମାନଙ୍କୁ ଭିତରେ ତାଙ୍କର ମା ମାନେ ବି ନି ଛାଡ଼ବାର ଭଲ ହିସାବେ। ଆଉ କ୍ଲବ ସାମ୍ନାରେ ରୋଡ ଅଛେ, ଏଟା ଡ୍ରେନ୍ ଅଛେ, ମା ମାନେ ଗାଡି ମଟର ଲାଗି ଛାଡ଼ବାର କି ବି କୁଣ୍ଠାବୋଧ ପ୍ରକାଶ କରୁଛନ୍। ଆଉ ଆମର କୌଣସି କାର୍ଯ୍ୟକ୍ରମ ଯେନ୍ ଆମର ଅଛେ, ଆମର ICDS ର ଅରୁଣିମାର କୌଣସି ଥିମ୍ ଅନୁସାରେ ଆମେ କରିନି ପାରବାର। ଅଭିନୟ, ସଙ୍ଗୀତ ଯେନ୍ ଅଛି, ଆମର ଆଉଟଡୋର ଗେମ୍ ଯେନ୍ ଅଛି, କିଛି ବି କରିନି ପାରବାର। ପିଲାମାନେ ଇନ ଗ୍ୟାଦରିଂ ହଉଛି, ହେବାର ଦ୍ୱାରା ବହୁତ ଅସୁବିଧା ହଉଛୁ। ଆଉ ସେଣ୍ଟର ଆସିଛେ, ଅଧା ହେଇଛେ, ଅଧା ହେବାରନି, ପଡ଼ିଛେ 2 ବରଷ 2.5 ବରଷ ହେଲାନ। ସେଣ୍ଟର ହେଲେ ଆମେ ଟିକେ ସୁବିଧା ପାଇପାରୁ।
ଅସୁବିଧା ସବୁ ଛୁଆମାନେ ଅସୁବିଧାରେ ରହୁଛନ୍। ସେ ଘର ମୂଲ କଲା କେବେ ବନାଟି ନି ହେଲା, ଛୁଆମାନେ ଯେନ୍ତେ ବୁଲୁଛନ୍, ପଢ଼ବାର୍ ତାଙ୍କର ଅସୁବିଧା ହଉଛି।
ବୋଲେ ଆମର ଛୁଆମାନେ, ନାତି ନାତୁଣୀ ମାନେ ପଢୁଛନ୍ ବୋଲେ ତାକୁ ଜାଗା ନାଇଁନ, କି ସୁସୁଲି ପଢୁଛନ୍ କି ପିଢା ଦେଇ ପଢୁଛନ୍, ଏନ୍ତାକି ପଢୁଛନ୍। ଗାଡ଼ି ମଟର ଆମର ଜାଗା ରାସ୍ତା ଛୋଟ, ଗାଡ଼ି ମଟର ଆଜା ହେଲା ବେଲେ କେତେ ଲାଗି ବି ଯିବେ। ତେଣୁକରି ଆମେ ବିଡ଼ିଓ କେ ବି ଜଣେଇଛୁଁ, ବ୍ଲକ କେ ବି ଜଣେଇଛୁଁ, କୌଣସି ଲୋକ ବି ଆଜ 3 ବର୍ଷ ହେଲା ସେ କାମ କିଛି ହେବାର୍ ନାଇଁ, ଦରଖଣ୍ଡିଆ ପଡ଼ିଛି।
ଅଙ୍ଗନବାଡି କେନ୍ଦ୍ର ନିର୍ମାଣ ତ ସରକାରଙ୍କର ବହୁତ ତାର ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର, ଆମେ ବି ତାର ଉପରେ ବହୁତ ଗୁରୁତ୍ୱ ଦେଉଛୁ। ଏଥିରେ ଆମର କ'ଣ ହେଇଛି, ଗାଇସିଲେଟ ଅଞ୍ଚଳଟା ହେଉଛି ଡ୍ରାଏ ଏରିଆ, ଯେଉଁଥିରେ କି ପ୍ରାୟ ଜାନୁଆରୀ ମାସରୁ ପୁରା ଜୁନ୍ ମାସ ପର୍ଯ୍ୟନ୍ତ ପାଣିର ସମସ୍ୟା ବହୁତ ହୁଏ। ତ ଘର ନିର୍ମାଣରେ ବହୁତ ପ୍ରକାର ବାଧା ସୃଷ୍ଟି ହୁଏ। ଏବେ ବର୍ତ୍ତମାନ ଆରମ୍ଭ ହେଇଯିବ, ଆଉ 2-4 ଦିନ ଭିତରେ ଘର କରି ମାନେ ଆରମ୍ଭ ହେଇକରି ବହୁତ କମ ସମୟ ଭିତରେ କମ୍ପ୍ଲିଟ୍ ହେଇଯିବ। ଆକ୍ଚୁଆଲି ସେଟା ବହୁତ ଗୁଡ଼ାଏ ଜାଗାରେ କ'ଣ ହେଉଛି, ମାନେ ଗାଁରେ ବି କିଛି ନା କିଛି ମାନେ ଗୋଟେ ପ୍ରୋବ୍ଲେମ ଥାଉଛି, ଯୋଉଟାକି ମାନେ ଗୋଟେ କାମ କରିବା ଲୋକଙ୍କୁ ଅନ୍ୟ ଗୋଟେ ପାର୍ଟି ତାମାନେ ଡିଷ୍ଟର୍ବାନ୍ସ କରୁଛନ୍ତି, ଏମିତି ହେଇକି ଡିସ୍ପ୍ୟୁଟେଡ୍ ହେଉଛି। ଜାଗା ମାନେ ମଧ୍ୟ ଠିକ ଭାବରେ ତାଙ୍କ ସରକାରୀ ଜାଗା ମିଳିପାରୁନାହିଁ। ଏଇ ହିସାବରେ ଟିକେ କମଜୋର ହେଇଯାଉଛି। ଏବେ କିନ୍ତୁ ବର୍ତ୍ତମାନ ଯେହେତୁ ରାସନପତ୍ର ଦୁଇଟା ଲିଣ୍ଟେଲ ଲେଭେଲ ହେଇଯାଇଛି, ଏବେ କାମ ଆରମ୍ଭ ହେଇକି ମାସେ ଭିତରେ ଛାତ ପଡ଼ିଯିବ ଏବଂ ଆମେ ଗୋଟେ ଦେଢ଼ ମାସ 2 ମାସ ଭିତରେ ଟୋଟାଲି ଛୁଆମାନେ ଯେମିତି ପାଠ ପଢ଼ିପାରିବେ ତାର ବ୍ୟବସ୍ଥା ଆମେ କରିବୁ।
ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।